ଶୁଣିଲେ ଯେତିକି ରୋଚକ ଲାଗିଥାଏ, ସେତିକି ରହସ୍ୟମୟ। କେଉଁଠୁ ସୃଷ୍ଟି ହେଲା ଏଇ ଜହ୍ନ, ଯେଉଁଠି ପହଞ୍ଚିବା ପାଇଁ ପୁରା ବିଶ୍ୱରେ ଚାଲିଛି ପ୍ରତିଯୋଗିତା? ମହାକାଶ ବିଜ୍ଞାନ ଦୁନିଆରେ ଜହ୍ନକୁ ନେଇ ଅଧିକ ଗବେଷଣା, ପୁଣି ଏଇ ଜହ୍ନକୁ ନେଇ କେତେ ଗୀତ ଓ କେତେ କବିତା। କିଏ ଜହ୍ନକୁ କଳଙ୍କ କହିଛି ତ କିଏ ପ୍ରେମିକ ସଜାଇଛି। ଧର୍ମରେ ବି ଜହ୍ନର ସ୍ଥାନ ସ୍ୱତନ୍ତ୍ର। ସମ୍ପର୍କରେ ତ ଜହ୍ନ ଆମ ମାମୁଁ। ଏସବୁ ଭିତରେ ଜହ୍ନର ସୃଷ୍ଟିକୁ ନେଇ ଆମ ଭିତରେ ଅନେକ ପ୍ରଶ୍ନ ଆସେ। ଜହ୍ନର ସୃଷ୍ଟିକୁ ନେଇ ପୁରାଣ କହେ ଗୋଟିଏ କଥା, ଆଉ ବିଜ୍ଞାନ କହେ ଅଲଗା କଥା। ତେବେ ଆସନ୍ତୁ ଜାଣିବା ବାସ୍ତବରେ କେମିତି ହେଲା ଜହ୍ନର ସୃଷ୍ଟି। ସୌରମଣ୍ଡଳରେ ଯେତେବେଳେ ଆମର ପୃଥିବୀ ଜହ୍ନ ହେଲା, ତା ଆଜିର ପରି ସବୁଜ ଜଙ୍ଗଲ ପାହାଡ଼ ଘେରା ନଥିଲା। ପୃଥିବୀ ସେତେବେଳେ ଥିଲା ପୁରା ଅଗ୍ନିପିଣ୍ଡୁଳା। ପୃଥିବୀର ଗତି, ଘୂର୍ଣ୍ଣନ ଏବଂ ଦିନ ରାତିର ଅବଧି ମଧ୍ୟ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ବୈଜ୍ଞାନିକଙ୍କ ଦ୍ୱାରା ଚନ୍ଦ୍ରର ଜନ୍ମ ନେଇ ଅନେକ ସିଦ୍ଧାନ୍ତ ଦିଆଯାଇଛି, କିନ୍ତୁ ସେଗୁଡ଼ିକ ମଧ୍ୟରୁ ବିଗ୍ ଇମ୍ପାକ୍ଟ ଥିଓରି ସର୍ବାଧିକ ଗ୍ରହଣୀୟ। ଏ ସିଦ୍ଧାନ୍ତ ଅନୁଯାୟୀ ମଙ୍ଗଳ ଗ୍ରହ ଆକାରର ଏକ ପିଣ୍ଡ ଆମ ପୃଥିବୀ ସହ ଧକ୍କା ହୋଇଥିଲା। ଏହି ଧକ୍କା ହେତୁ ପୃଥିବୀର ଉପର ପୃଷ୍ଠ ଭାଙ୍ଗିଯାଇ ମହାକାଶରେ ବିଛାଡ଼ି ହୋଇଗଲା। ହେଲେ ପୃଥିବୀର ମାଧ୍ୟାକର୍ଷଣ ପ୍ରଭାବରେ ସମସ୍ତ ବିଚ୍ଛିନ୍ନ ହୋଇଥିବା ଭଙ୍ଗା ଅଂଶଗୁଡ଼ିକ ପୃଥିବୀ ଚାରିପଟେ ଘୁରି ବୁଲିବାକୁ ଲାଗିଲେ ଏବଂ ଧୀରେ ଧୀରେ ଏକ ପିଣ୍ଡ ହୋଇଗଲା। ମହାକାଶ ବୈଜ୍ଞାନିକମାନେ କହିଛନ୍ତି ଯେ ଏପରି ପ୍ରାକୃତିକ ଘଟଣା ଘଟିବା ପରେ ପ୍ରାକୃତିକ ଉପଗ୍ରହ ଭାବେ ଚନ୍ଦ୍ରର ଜନ୍ମ ହୋଇଥିଲା। ବିଗ୍ ଇମ୍ପାକ୍ଟ ଥିଓରି ଅନୁସାରେ ଏପରି ଧକ୍କା ହେବା ଯୋଗୁଁ ପୃଥିବୀର ଗତି, ଘୂର୍ଣ୍ଣନ ଏବଂ ଦିନ ରାତିର ଅବଧିରେ ପରିବର୍ତ୍ତନ ହୋଇଛି। ପୃଥିବୀ ତାର ନିଜ କକ୍ଷରୁ 23.5 ଡିଗ୍ରୀ ଢଳିଛି ଏବଂ ଆମ ପୃଥିବୀରେ ବିଭିନ୍ନ ଋତୁର ଜନ୍ମ ହୋଇଛି। ଏହା ସହ ପୃଥିବୀର ଘୂର୍ଣ୍ଣନତାରେ ସ୍ଥିରତା ଆସିଛି। ଏହାଦ୍ୱାରା ଆମ ପୃଥିବୀରେ ଜୀବଜଗତର ସୃଷ୍ଟି ସମ୍ଭବ ହୋଇପାରିଛି। ମହାକାଶ ବୈଜ୍ଞାନିକଙ୍କ ଅନୁଯାୟୀ ଯଦି ଆମେ ପୃଥିବୀ ବିଷୟରେ ଜାଣିବାକୁ ଚାହିଁବା, ତେବେ ପ୍ରଥମେ ଜହ୍ନକୁ ମଧ୍ୟ ବୁଝିବା ନିତାନ୍ତ ଆବଶ୍ୟକ। ଜହ୍ନ ବିନା ଆମ ସୌରମଣ୍ଡଳକୁ ବୁଝିବା ସମ୍ଭବପର ନୁହେଁ। ଜହ୍ନରେ ଗୋଟିଏ ଦିନ ସମାନ ଆମର 29.5 ଦିନ। ଜହ୍ନରେ 14ରୁ 15 ଦିନ ଯାଏଁ ସୂର୍ଯ୍ୟ ଉଦୟ ହୁଅନ୍ତି, ଆଉ 14ରୁ 15 ଦିନ ଅନ୍ଧାର ହୋଇଥାଏ।